ଅଙ୍କାବଙ୍କା ଜୀବନର ରାସ୍ତାରେ ଦାରୁଣ କଷ୍ଟ ଜର୍ଜରିତ ଅସହାୟ ହୋଇପଡ଼ିଛନ୍ତି ଏହି ଯୁବକ ଜଣକ। ତେବେ ସେ ସାଥୀ ସହ ବଞ୍ଚିବାର ଆଶା ଆକାଂକ୍ଷାର ଉଦ୍ଦୀପନାକୁ ନେଇ ଚାହିଁ ବସିଛନ୍ତି ନୂଆ ସୁନେଲିର ବିସ୍ତୀର୍ଣ୍ଣ ଦିଗ୍ବଳୟରେ ଆଉ ଏକ ସୁବାସିତ ସକାଳକୁ। କିନ୍ତୁ ଗରିବୀ ଜୀବନର କଷଟି ପଥର ମଧ୍ୟରେ ରୋଗବ୍ୟାଧିର ଦାରୁଣ କଷ୍ଟ ସହ ଚାପି ହୋଇଯାଇଛି ତାଙ୍କର ଅମୂଲ୍ୟ ଜୀବନ। ତଥାପି ସେ ହାର ମାନି ନାହାନ୍ତି, ବଞ୍ଚିବା ପାଇଁ କରୁଛନ୍ତି ଅନେକ ଚେଷ୍ଟା, ଯାହାକୁ ନେଇ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଅସୁବିଧା ସାର୍ ଆଉ ରୋଗରେ ମୁଁ ଆଜିକି 4 ବର୍ଷ ହେଲା ପୀଡ଼ିତ ହେଇକିରି ପଡ଼ିଛି ସାର୍। ଆଗରୁ ସାର୍ ଗାଡ଼ି ଫାଡ଼ି ଖଣ୍ଡେ ଚଲାଉଥିଲି, ପ୍ରତିପୋଷଣ କରୁଥିଲି ପରିବାର ସାର୍। ଆଜିକି 4 ବର୍ଷ ହେଲା ଯେଉଁ ରୋଗ ପୀଡ଼ିତ ହେଇଗଲି ସାର୍, ବିଲ ବାଡ଼ି ଭଲ ମନ୍ଦ ବିକିକିରି ମୋ ଦେହରେ ସାର୍ ଖର୍ଚ୍ଚ ହେଉଛି, ସବୁ ଅସୁବିଧା ସମ୍ମୁଖୀନ ସୁଯୋଗ କରୁଛି ସାର୍। ଛୁଆଟିଏ, ପିଲାଟିଏ, ମାଆଟିଏ ସାର୍, ମୁଁ ମୋ ପରିବାର ଚଳିବାକୁ ବହୁତ ଅସକ୍ଷମ ହେଉଛି ସାର୍। ରୋଗରେ ଘାଣ୍ଟି ହେବାରୁ ପର ଲୋକ ସାହାଯ୍ୟ କରି ସହଯୋଗ କରିକିରି ଦେବାରୁ କିଛି ଚଳିବାର ସାର୍ ଚଳୁଛି। ଆଉ ଏଇ ଚାଉଳ 5 କିଲୋ ସାର୍ ପାଉଛି ସରକାର ତରଫରୁ, ଏତିକି ସାର୍ କିଛି ହେଉନି ଲାଭ ମୋର, କି ଚଳିବା ପାଇଁ ଅସୁବିଧା ହେଉଛି ସାର୍। ତେଣୁ ଆଉ ଏ ରୋଗଟା ସାର୍ ମୁଁ ବହୁତ ବୁଲିକିରି ପଇସା ପତ୍ର ଖର୍ଚ୍ଚ କରି ଭଲ ହେଉନି ସାର୍। ବହୁତ ଡକ୍ଟର ପାଖକୁ ଯାଇଛି, ହେଲେ ଭଲ ହେଲାନି ସାର୍, କି ଭଲ ଲାଗୁନି। ସମସ୍ତେ କହିଲେ ବହୁତ ପଇସା ପତ୍ର ଖର୍ଚ୍ଚ ହେବ, ବହୁତ ଇଏ କରି ବହୁତ ଦୁଃଖ କଷ୍ଟ କରିକିରି ଏପଟ ସେପଟ କରି ସାର୍ ବିଲବାଡ଼ି ଭାଙ୍ଗି ବହୁତ ଖର୍ଚ୍ଚ କରିକି ବସିଲି ସବୁ। ତାପରେ ଭଲ ହେଲାନି ରୋଗ, ଛାତି ବେମାର ସାର୍, ଶ୍ୱାସ ଏଇଭଳିଆ ହେଇକିରି ପଡ଼ିଲି, ପୁଣି ଘାଣ୍ଟି ଘୁଣ୍ଟା ହୋଇ ସାର୍ କିଛି ଗୋଟେ ସାହାଯ୍ୟ ଫାହାଯ୍ୟ ସାର୍ ମିଳୁନି ମୋତେ। ଏତିକି ଆଜ୍ଞା ଅସୁବିଧାରେ ସମ୍ମୁଖୀନ ହେଇ ଘର ଖଣ୍ଡିଏ ନାହିଁ ସାର୍, ଚାଳ ଖଣ୍ଡେ ଯେ ପାଣି ବର୍ଷା ଦିନେ ଗଳୁଛି ସାର୍, ବହୁତ ହଇରାଣ ହେଉଛୁ।
ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ନୀଳମାଧବପୁର ଗ୍ରାମରେ ବସବାସ କରନ୍ତି ଏହି 42 ବର୍ଷୀୟ ଯୁବକ ହରମୋହନ ଦାସ। ତେବେ ସେ ସମସ୍ତଙ୍କର ଅତି ପ୍ରିୟ ନାଁଟି ସିନା ପାଇଛନ୍ତି, କିନ୍ତୁ ତାଙ୍କ ଜୀବନ ସମ୍ପୂର୍ଣ୍ଣ ଓଲଟା। ସେପଟେ ତାଙ୍କର ପରିବାର କହିଲେ ସ୍ତ୍ରୀ ରୀନା ଦାସ ଆଉ ଛୋଟ ଶିଶୁପୁତ୍ରଟିଏ। ତେଣୁ ଏହି ତିନି ପ୍ରାଣୀ କୁଟୁମ୍ବର ପରିବାର ଚଳାଇବା ତାଙ୍କ ପାଇଁ ଏବେ କଷ୍ଟକର ହୋଇପଡ଼ିଛି, କାହିଁକି ନା ଘର ଡିହ ଖଣ୍ଡକ ଛାଡ଼ିଦେଲେ ତାଙ୍କର ଅନ୍ୟ ଜମିବାଡ଼ି କହିଲେ କିଛି ନାହିଁ। ତେବେ ଛାତି, ଶ୍ୱାସ ଓ ଯକୃତ ଜନିତ ରୋଗରେ ପୀଡ଼ିତ ହୋଇ ହରମୋହନ ଏବେ ସର୍ବହରା ହୋଇପଡ଼ିଛନ୍ତି। ଏପରିକି ଆଜକୁ 4 ବର୍ଷ ଧରି ସେ ରୋଗଶଯ୍ୟାରେ ଜୀବନ ବିତାଉଛନ୍ତି। ଆଉ ନିଜ ଭାଗରେ ଯାହା ପୈତୃକ ସମ୍ପତ୍ତି ଥିଲା ତାହାକୁ ମଧ୍ୟ ବିକ୍ରି କରି ସେହି ଅର୍ଥରେ ରୋଗ ପାଇଁ ସବୁ ଖର୍ଚ୍ଚ ହୋଇସାରିଛି। ତେଣୁ ଏବେ କେବଳ ତାଙ୍କର ସାହି ପଡ଼ିଶାଙ୍କ ଦୟାରେ ଜୀବନ ବିତୁଛି, କାହିଁକିନା ସରକାରଙ୍କର 5 କେଜି ଚାଉଳ ତାଙ୍କ ପେଟ ପୋଷି ପାରୁନାହିଁ, ଯାହାଫଳରେ ତାଙ୍କ ଶରୀରରେ ଥିବା ହାଡ଼ କଙ୍କାଳ ଗୁଡ଼ିକ ଏବେ ଗଣି ହୋଇଯାଉଛି। ସେପଟେ ଶୁଷ୍କ ଚେହେରା ଆଉ ଛଳଛଳ ନିରୀହ ନିଷ୍ପାପ ଆଖିଗୁଡ଼ିକ ବଞ୍ଚିବାର ଆଶାକୁ ହାତ ଠାରି ଡାକୁଛନ୍ତି, ହେ ସରକାର, ମୋତେ ରକ୍ଷା କର। ତେବେ ହରମୋହନ ପେଶାରେ ଥିଲେ ଜଣେ ଟ୍ରକ୍ ଡ୍ରାଇଭର। ବେଶ ଦୁଇ ପଇସା ସେଥିରୁ ରୋଜଗାର କରି ତାଙ୍କର ହସ ଖୁସିର ପରିବାରକୁ ଚଳାଉଥିଲେ। କିନ୍ତୁ 2017 ମସିହା ତାଙ୍କ ପାଇଁ ଥିଲା ଦୁଃଖର ବର୍ଷ, କାହିଁକିନା ହରମୋହନ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ଏହାକୁ ନେଇ ସେ ଛାତି ଶ୍ୱାସ ରୋଗ ବିଶେଷଜ୍ଞଙ୍କୁ ଦେଖାଇଥିଲେ। ହେଲେ ସୁସ୍ଥ ହେବା ତ ଦୂରର କଥା, ଧୀରେ ଧୀରେ ତାଙ୍କର ହୃଷ୍ଟପୃଷ୍ଟ ଶରୀର ଦୁର୍ବଳ ହେବାକୁ ଲାଗିଲା। ତେଣୁ ଡାକ୍ତରଙ୍କୁ ଦେଖାଇ ଯେତେ ଔଷଧପତ୍ର ଖାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ 4 ବର୍ଷ ଧରି ରୋଗଶଯ୍ୟାରେ ସେ ଜୀବନ କଟାଉଛନ୍ତି। ଏପରିକି ଗୋଟିଏ ବଖରା ଘର ଭିତରେ ତିନି ପ୍ରାଣୀ କୁଟୁମ୍ବଙ୍କର ଜୀବନ ବିତୁଛି। ସେଇଠି ଶୋଇବା ଆଉ ସେଇଠି ପାଲଟିଛି ହାଣ୍ଡିଶାଳ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଘର ଖଣ୍ଡିଏ ମିଳିପାରିଲା ନାହିଁ। ତେଣୁ ଏପରି ଅସହାୟ ରୋଗାକ୍ରାନ୍ତ ହରମୋହନଙ୍କୁ ଉଚ୍ଚ ଚିକିତ୍ସା ନିମନ୍ତେ ସରକାରୀ ସହାୟତା ଓ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଯାହା ଯେମିତି ଥିଲା ସବୁ ବିକି ଭାଙ୍ଗିକିନି ଚଳୁଥିଲା। ଏଇନେ ବର୍ତ୍ତମାନ ତା ପାଖରେ କିଛି ନାହିଁ। ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ସେ ରୋଗରୁ ମୁକ୍ତ ହୁଅନ୍ତା। ଆଉ ଘର ଖଣ୍ଡେ ନାହିଁ, ଘର ଖଣ୍ଡେ ମିଳୁ ତାଙ୍କୁ। ଆଉ ଏଇଠି ଅସୁବିଧାରେ ସେ ଅଛି। ଆଉ ଚାଉଳ ତାକୁ 5 କିଲୋ ମିଳୁଛି, ଆଉ ସରକାରରୁ ଆଉ କିଛି ମିଳୁନି। ଆଉ ସେ ଚଳିବାକୁ ବହୁତ ଅସୁବିଧା ହେଉଛି।
ତେବେ ଏହି ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଜାଣିବା ପରେ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସେ ଯଥାସମ୍ଭବ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତୁରନ୍ତ ଏହି ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ସେ ନିବେଦନ କରିଛନ୍ତି।
ଦାସ ସିଏ କ'ଣ ତାଙ୍କ ଦେହ ଅସୁସ୍ଥ କହୁଛନ୍ତି ତ ସିଏ ଆମେ କିଛିଟା ସାହାଯ୍ୟ କରିବୁ।
ଆମର ଯେତିକି କର୍ତ୍ତବ୍ୟ, ଆମେ ତାଙ୍କ ପ୍ରତି ସେତିକି ସାହାଯ୍ୟ କରିବୁ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ତାଙ୍କ ପରିବାରକୁ କିଛି ସାହାଯ୍ୟ ମିଳୁ, ତାଙ୍କୁ ବି କିଛି ସାହାଯ୍ୟ ମିଳୁ। ସେ ଯେମିତି ଏଇଥିରୁ ଏଇ ତାଙ୍କ ଏଇ ରୋଗ ଶଯ୍ୟାରେ ସେ ପଡ଼ିକି ରହିଛନ୍ତି, ସାହାଯ୍ୟ ମିଳିଲେ ସେ କେମିତି ଉପକୃତ ହେବେ, ସେଇପରି ମୁଁ ଅନୁରୋଧ କରୁଛି ସରକାରଙ୍କୁ।
ସେପଟେ ସୁନେଲି ଆଲୋକର ନୂଆ ସକାଳକୁ ଅପେକ୍ଷା କରିଥିବା ଶଯ୍ୟାଶାୟୀ ହରମୋହନଙ୍କୁ କେବେ ସରକାରୀ ସାହାଯ୍ୟ ଓ ସହଯୋଗ ମିଳୁଛି ଏବଂ ହଜି ଯାଇଥିବା ତାଙ୍କର ହସ ଖୁସିର ସଂସାର କେବେ ପୁଣି ଫେରି ଆସୁଛି, ସେହି ଦିନକୁ ହିଁ ଅପେକ୍ଷା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।